ନମସ୍କାର। ଉତ୍କଳ ଦିବସର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। ଧର୍ମଶାଳାର କାଗଜ ବାଘ କାଣି ବିଲେଇ ଝାଟିଆ ଲିକୁ ସାହୁର ଗୋଟେ ଫଟୋ କାଲିଠୁ ଲୋକେମାନେ ମୋତେ ପଠାଉଛନ୍ତି ଏବଂ ପଚାରୁଛନ୍ତି, ଆମର ମାନ୍ୟବର ବିଧାୟକ ତଥା କାଗଜ ବାଘ ଧର୍ମ ପରିବର୍ତ୍ତନ କଲେ କି? ମୁଁ କହିଲି, କାହିଁ ଏମିତି ଆପଣ କହୁଛନ୍ତି? ନା, ସିଏ ଆଜ୍ଞା ଯାଇକି ଟୋପି ପିନ୍ଧି ସାରିଲେଣି। ମୁଁ କହିଲି, ଆଚ୍ଛା, ଏମିତି। ତାପରେ ମୁଁ ଟିକେ ଆନାଲିସିସ୍ କଲି ଏବଂ ଫଟୋଟାକୁ ଦେଖିଲି। ଆପଣ ଦେଖନ୍ତୁ ଏ ଫଟୋଟିକୁ। ହିମାଂଶୁ ଶେଖର ସାହୁ କାଲି ମୁସଲମାନ ମାନଙ୍କ ପାଖକୁ ଯାଇକି ଟୋପି ପିନ୍ଧିଛନ୍ତି। ଯେଉଁ ଟୋପି ପିନ୍ଧା ଘଟଣାକୁ ନେଇକି ଓଡ଼ିଶାରେ ଥିବା ସୋ କଲ୍ଡ ହିନ୍ଦୁ ରକ୍ଷକମାନେ ଯେତେବେଳେ ବହୁତ ଭାଷଣ ମାରନ୍ତି, ମୋତେ ସେତେବେଳେ ମନେ ହୁଏ ଯେ ପ୍ରକୃତରେ ଏମାନେ ମୁସଲମାନ ସମ୍ପ୍ରଦାୟକୁ ପସନ୍ଦ କରନ୍ତି ନାହିଁ, ଏମାନେ ନିଶ୍ଚିତ ଭାବରେ ଜଣେ ଜଣେ ହିନ୍ଦୁ ରକ୍ଷକ। କିନ୍ତୁ ଆମେ ଯେତେବେଳେ ଆଲୋଚନା କରୁଛେ ଯେ ହିମାଂଶୁ ଶେଖର ସାହୁ ତଥା କାଗଜ ବାଘ କାଣି ବିଲେଇ ଝାଟିଆ ଲିକୁ ସାହୁ ଯେତେବେଳେ ଇଦ୍ରେ ଯାଇକି ଟୋପି ପିନ୍ଧୁଛନ୍ତି, ସେତେବେଳେ ସେ କ'ଣ ଅପରାଧ କଲେ କି? ଏଇଟା ଅପରାଧ କାହାକୁ ଲାଗିବା ଦରକାର? ଯେଉଁ ହିନ୍ଦୁ ରକ୍ଷକମାନେ ଜୟଦେବ ଲେଙ୍କାକୁ ଆଜ୍ଞା ଶୋଧୁଛନ୍ତି, ସୋସିଆଲ ମିଡ଼ିଆରେ ଆସିକି ଇନଫ୍ଲୁଏନ୍ସର ମାନେ ଭିଡ଼ିଓ କରୁଛନ୍ତି ମୋ ବିରୁଦ୍ଧରେ, ମୋତେ ଆଣ୍ଟି ହିନ୍ଦୁ ସଜାଉଛନ୍ତି, ସେଇମାନଙ୍କୁ ବାଧିବା ଦରକାର। କାରଣ ସେମାନେ, ମୁଁ ଯେତେ ହିମାଂଶୁ ଶେଖର ସାହୁଙ୍କୁ ଆଟାକ୍ କରୁଛି ସୋସିଆଲ ମିଡ଼ିଆରେ, ସେ ସେତେ ଜୋରରେ ମୋତେ ଆଟାକ୍ କରୁଛନ୍ତି। କାହିଁକି ନା ତାଙ୍କର ଭ୍ୟୁ ଦରକାର, ତାଙ୍କର ଧର୍ମ ରକ୍ଷା କରିବା ଦରକାର ନାହିଁ। ଏଇ ଯେଉଁ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ମୋର ଗୋଟେ ଭିଡ଼ିଓ ଭାଇରାଲ କଲେ ଯେ ମୁଁ ଗୋମାତାଙ୍କୁ ନେଇକି କ'ଣ ମନ୍ତବ୍ୟ ଦେଇଥିଲି, କାହାକୁ କ'ଣ ବଜରଙ୍ଗୀ ଦଳଙ୍କୁ କହିଥିଲି, ଏସବୁ ସମ୍ପର୍କରେ ସେମାନେ ଏଡ଼ିଟେଡ଼ ଭିଡ଼ିଓ ଗୋଟେ ରଖିକି ମୋତେ ବଦନାମ କରୁଥିଲେ। ଆଉ ଟିକେ ପୂର୍ବକୁ ଯିବା। ସୋସିଆଲ ଠକ ପ୍ରକାଶ ନାମକ ଗୋଟେ ବ୍ୟକ୍ତି ଅନେକ ବିଜୁ ଜନତା ଦଳର ନେତାମାନଙ୍କର ଚରିତ୍ର ସଂହାର କରୁଥିଲା ମିଛ କହିକି, ମିଛ ଆରୋପ ଲଗେଇକି। ମୁଁ ସେ ମିଛ ଆରୋପକୁ ଆଜ୍ଞା ଆପଣମାନଙ୍କ ସାମ୍ନାରେ ରଖିଥିଲି ପ୍ରମାଣର ସହିତ ଯେ ଦେଖନ୍ତୁ, ଏ ପ୍ରକାଶ ଆପଣଙ୍କୁ କେତେ ମ୍ୟାନିପୁଲେଟ୍ କରୁଛି। ଇତିମଧ୍ୟରେ ଅନେକ ହିନ୍ଦୁ ରକ୍ଷକ ସାମ୍ନାକୁ ଆସିଲେ ଯେ କହିଲେ, ତୁ ପ୍ରକାଶକୁ କିଛି କହିପାରିବୁ ନାହିଁ, କାରଣ ସେ ହିନ୍ଦୁ ରକ୍ଷକ। ମାନେ ଯଦି ଜଣେ ହିନ୍ଦୁ ରକ୍ଷକ ଆଉ ଗୋଟେ ହିନ୍ଦୁ ନେତାଟିକୁ ବଦନାମ କରୁଛି ମିଛ ପ୍ରମାଣ ଦେଖିକି, ଆମେ ତାକୁ କିଛି କହିପାରିବାନି। କିନ୍ତୁ ମୁଁ ସେଇଟାକୁ ମାନି ନଥିଲି। ମୁଁ ପ୍ରକାଶକୁ ଏକ୍ସପୋଜ କରି କରି ଚାଲିଥିଲି। ଇତିମଧ୍ୟରେ ମୋତେ ଯେତେବେଳେ ସେମାନେ ଗାଳିଗୁଲଜ କଲେ, ମୁଁ କ'ଣ କରିଥିଲି? ମୁଁ କହିଲି, ଆଜ୍ଞା, ମୋଦି ସରକାର, ସେତେବେଳକୁ ମୋଦି ସରକାରଙ୍କ ଦ୍ୱିତୀୟ ଟର୍ମ ଚାଲିଥାଏ, 2023 ମସିହାର କଥା। ମୁଁ କହିଲି, ମୁଁ ସୋସିଆଲ ଟକ୍କୁ ଛାଡ଼ନ୍ତୁ, ସେ ତାର ବୋକଚା ବୁଆଟା, ମୁଁ ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଆସନ୍ତୁ ଆମେ ନରେନ୍ଦ୍ର ମୋଦିଙ୍କର ବାସଭବନକୁ ଘେରାଉ କରିବା ଦିଲ୍ଲୀରେ। କାହିଁକି ଆଜି ପର୍ଯ୍ୟନ୍ତ ଗୋ ସୁରକ୍ଷା ଆଇନଟା ଆସିନାହିଁ? ଦି ଟର୍ମର ସରକାର ହେଲାଣି, ନୋଟବନ୍ଦୀ ସରିଲାଣି, ବିଭିନ୍ନ ପ୍ରକାରର କଥା ହେଇସାରିଲାଣି, କିନ୍ତୁ ସରକାର ଆମ ଗୋମାତାଙ୍କ ପାଇଁ ଚିନ୍ତା କରୁନାହାନ୍ତି। ମୋତେ ଖୁସି ଲାଗୁଥିଲା ଯେତେବେଳେ ଆସିକି ମୋର ହିନ୍ଦୁ ଭାଇମାନେ ଲୋୟର ପିଏମ୍ଜିରେ ସରକାରଙ୍କ ବିରୁଦ୍ଧରେ ଗର୍ଜୁଥିଲେ, ତାକୁ ଚେତାବନୀ ଦେଉଥିଲେ। ମୁଁ ଅନ୍ତତଃ ପକ୍ଷରେ ହୃଦୟରୁ ତାଙ୍କୁ ସଲାମ କରୁଛି। ସେମାନେ ମୋତେ ସେଠି ଖୋଜୁଥିଲେ ଆଉ ମୋ ବିରୁଦ୍ଧରେ ଅନେକ କଥା କହିଛନ୍ତି, କିନ୍ତୁ ମୋର ତାଙ୍କୁ ସମର୍ଥନ ଅଛି। ତାଙ୍କର ଔକାତ ସେତିକି, ଯେଉଁମାନେ ମୋ ବିରୁଦ୍ଧରେ ଭିଡ଼ିଓ କରିଛନ୍ତି, କାରଣ ତାଙ୍କର ଭିଡ଼ିଓ ଚାଲୁନି। ମୋ ନାଁ ନେଲେ ଭିଡ଼ିଓଟି ଚାଲିବ, ମୋ ନାଁ ନେବା ବନ୍ଦ କରିଦିଅନ୍ତୁ, ତାଙ୍କର ଭିଡ଼ିଓ ଚାଲିବନି। ତେଣୁକରି ଏମାନେ ସେଇଟାକୁ ମୋର କାଟିକି ଭାଇରାଲ କଲେ। କେତିକି ନା ମୋ ଚ୍ୟାଲେଞ୍ଜ ପର୍ଯ୍ୟନ୍ତ ରଖିଲେ, ମୁଁ କ'ଣ କହିଥିଲି ତାକୁ ରଖିନଥିଲେ। ତାପରେ ସେମାନେ କହିଲେ ଯେ ମୁଁ କହୁଛି କୁଆଡ଼େ ଗୋରୁ କଟା ହଉ, ଛେଳି କଟା ହଉ କି କୁକୁଡ଼ା କଟା ହଉ, ମୋର ଯାଇ ଆସେ ନାହିଁ। ମୁଁ କେଉଁ ପ୍ରସଙ୍ଗରେ କହିଥିଲି ନା ଆଜ୍ଞା, ସେ ପ୍ରସଙ୍ଗଟି ହେଲା ଛେଳି କଟା ହଉ, ଗାଈ କଟା ହଉ, କୁକୁଡ଼ା କଟା ହଉ, ମୋର ଯାଇ ଆସେ ନାହିଁ। ମୋର ଯାଇ ଆସେ ସେଇଥିରେ ଅଛି ଯେଉଁଥିରେ ଗୋ ସୁରକ୍ଷା ଆଇନ ଆସିବ, ଯେଉଁଥିରେ ମୋ ଗୋମାତାଟି ସୁରକ୍ଷିତ ହେଇକି ରହିବ। ମୁଁ ଏଇଟା କହିଥିଲି। ଅନେକ ଯେତେବେଳେ ବଜରଙ୍ଗୀ ଦଳର ବନ୍ଧୁମାନେ ମୋତେ ଫୋନ୍ କରୁଛନ୍ତି, ମୁଁ ତାକୁ ଏଇ କଥା କହୁଛି। ସେମାନେ କହୁଛନ୍ତି, ତମେ ତ ଭଲ କଥା କହିଥିଲ, ସେମାନେ କାଟିଲେ କାହିଁକି? ତାପରେ ଦ୍ୱିତୀୟ କଥା ହେଲା ଯେ ଯଦି ମୋର ଚିନ୍ତାଧାରା ସେକୁଲାର, ମୁଁ ଆଜ୍ଞା କହୁଛି ଆପଣଙ୍କ ସାମ୍ନାରେ ଯେ ମୁଁ ଗୋଟେ ସେକୁଲାର ପ୍ରକୃତିର ବ୍ୟକ୍ତି, ତାହେଲେ ଯଦି ଯେଉଁ ଭିଡ଼ିଓ ସେମାନେ ଭାଇରାଲ କରୁଛନ୍ତି, ସେ ଭିଡ଼ିଓକୁ ମୁଁ ମନା କାହିଁକି କରୁଛି ଯେ ପ୍ରକୃତରେ ସେ ଷ୍ଟେଟମେଣ୍ଟଟା ମୁଁ ଦେଇନାହିଁ, ମୁଁ ଦେଇଥିବା ଷ୍ଟେଟମେଣ୍ଟ ଅଲଗା କାହିଁକି? ମୁଁ ତ ଆଜ୍ଞା ଆପଣମାନଙ୍କୁ ଡରିନି।
ଯଦି ଡରିଥାନ୍ତି, ମୁଁ ଭିଡ଼ିଓ କେବେଠୁ କରିବା ବନ୍ଦ କରି ସାରନ୍ତିନି। ମୁଁ ଯଦି ଡରିଥାନ୍ତି, ମୁଁ ଆଜ୍ଞା ଲିକୁ ସାହୁକୁ କିଛି କହିନଥାନ୍ତି। ମୁଁ ଡରିଛି କି? ତାହେଲେ ଯେଉଁ ଷ୍ଟେଟମେଣ୍ଟ ଆପଣ ଶୁଣୁଛନ୍ତି, ଶୁଣିକି ମୋତେ ଶୋଧୁଛନ୍ତି, ଆପଣ କେମିତି ଭାବି ଦେଉଛନ୍ତି ସେ ଷ୍ଟେଟମେଣ୍ଟଟା ଏକ୍ଜାକ୍ଟ ମୋର ବୋଲି? ସତ କଥା ହେଲା, ସେ ଷ୍ଟେଟମେଣ୍ଟଟା ଯାହା ଆପଣ ଦେଖୁଛନ୍ତି, ଏକ୍ଜାକ୍ଟ ଷ୍ଟେଟମେଣ୍ଟ ସେଇଆ ନୁହେଁ, ସେଟା ଏଡିଟେଡ୍। ମୁଁ ଆଉ ଏତେ କ୍ଲାରିଫିକେସନ୍ କାହାକୁ ଦେଇପାରିବି ନାହିଁ, ଏଇଠୁ ଏଣ୍ଡ କରୁଛି। ଦ୍ୱିତୀୟ କଥା ହେଲା, ହିମାଂଶୁ ଶେଖର ସାହୁଙ୍କୁ ଆମେ କାହିଁକି କହିବା ଆଜ୍ଞା? ହିମାଂଶୁ ଶେଖର ସାହୁଙ୍କୁ ଏମାନେ ପରା ଦେଖାଉଛନ୍ତି ଯେ ଇଏ ହେଉଛନ୍ତି ଜଣେ ହିନ୍ଦୁ ରକ୍ଷକ, ଧର୍ମ ରକ୍ଷକ। ଏଇ ଧର୍ମ ରକ୍ଷକର ନିର୍ବାଚନ ମଣ୍ଡଳୀରେ ମୋ ନାଁରେ ଏଫଆଇଆର ହେଲା ମୋ ଏଡିଟେଡ୍ ଭିଡ଼ିଓକୁ ନେଇକି। ଏଡିଟେଡ୍ ଭିଡ଼ିଓକୁ ନେଇକି ମୋର ମୁର୍ଦାବାଦ ପଡ଼ିଲା ଧର୍ମଶାଳାରେ। ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଦେଖିଲି, ମୁଁ କହିଲି, ଆଚ୍ଛା, ମୁଁ ତ ଯାହା କରିଛି କରିଛି, ମୋ ପାଇଁ ଯାହା ଏମାନେ ଏଡିଟିଂ କରି ଯାହା ବଦନାମ କରୁଛନ୍ତି କରୁଛନ୍ତି, ଅନ୍ତତଃ ପକ୍ଷରେ ଆମର ହିମାଂଶୁ ଶେଖର ସାହୁ, ଝାଟିଆ ଲିକୁ ସାହୁ, ସିଏ କେବେ ଆଜ୍ଞା ଇଦ୍ ଫିଦ୍ ଯିବନି, ମୁସଲମାନ ବସ୍ତିକୁ ଯିବନି, କେବେ ଆଜ୍ଞା ଟୋପି ପିନ୍ଧିବନି। ପ୍ରମାଣ ମୋତେ ଲୋକେ ପଠେଇଲେ ଯେ ପ୍ରକୃତରେ ସିଏ ପିନ୍ଧୁଛି ବୋଲି। ଏଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଭକ୍ତ କହୁଥିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ଭକ୍ତ କହୁଥିବା ଆମର ଯେଉଁ ଲିକୁ ସାହୁ ଝାଟିଆ ବା ମୋହନ ବାବୁଙ୍କ ସରକାରର ସହଯୋଗୀ କହୁଥିବା ଝାଟିଆ ଲିକୁ ସାହୁ ପ୍ରକୃତରେ କ'ଣ ସେକୁଲାର ନା ଆଜ୍ଞା ଜଣେ ହିନ୍ଦୁଇଜିମ୍ ପଲିଟିକ୍ସ କରୁଥିବା ବ୍ୟକ୍ତି? ଆପଣମାନେ ଟିକେ ବିଚାର କରିବେ। ଆପଣମାନେ ଛାଡ଼ି ଦିଅନ୍ତୁ, ଯେଉଁ ସୋ କଲ୍ଡ ହିନ୍ଦୁ ଇନଫ୍ଲୁଏନ୍ସର, ସେ ନଣ୍ଡା କଟପ୍ପା କଥା କୁହନ୍ତୁ, ସନାତନୀ ସେଠୀ କଥା କୁହନ୍ତୁ, କାର୍ତ୍ତିକ ସାମଲ କଥା କୁହନ୍ତୁ, ଅନ୍ୟ ଲୋକ ଆଜ୍ଞା, ମୁଁ ସେମାନଙ୍କ କ'ଣ ବାଲେଶ୍ୱରର କିଏ ଗୋଟେ ଅଛି, ମୁଁ ସେମାନଙ୍କର ନାଁ ଅନ୍ତତଃ ପକ୍ଷରେ ସମସ୍ତଙ୍କର ତ ମନେ ନାହିଁ, କିନ୍ତୁ ସେମାନଙ୍କୁ ମୁଁ ଆପ୍ରିସିଏଟ୍ କରୁଛି ଯେ ଆପଣ ମୋର ଟୋପି ପିନ୍ଧା ଫଟୋ ଆପଣ ଦେଖିନାହାନ୍ତି, ବନେଇଛନ୍ତି, ଏଡିଟିଂ କରିକି ସେଟାକୁ ବନେଇକି ପକେଇଛନ୍ତି, କିନ୍ତୁ ରିଏଲରେ ଜୟଦେବ ଲେଙ୍କା ପିନ୍ଧିବା କେବେ ଦେଖି ନାହାନ୍ତି। ମୁଁ ଆଜ୍ଞା ଗୋ ସୁରକ୍ଷା ଆଇନର ସମର୍ଥକ ଜଣେ, ଗୋ ସୁରକ୍ଷା ଆଇନର ସପୋର୍ଟର ଜଣେ। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ହିମାଂଶୁ ଶେଖର ସାହୁଙ୍କୁ ପ୍ରଶ୍ନ ପଚାରିକି ଦେଖାନ୍ତୁ। ଯଦି ଆପଣ ପ୍ରକୃତରେ ଗୋଟେ କଟ୍ଟର ହିନ୍ଦୁ ଯେ ପଚାରନ୍ତୁ ଯେ ହିମାଂଶୁ ବାବୁ, ଆମେ ତମ ପାଇଁ ଜୟଦେବଟାକୁ ବଦନାମ କରୁଥିଲୁ, ତମେ କେମିତି ଯାଇକି ଟୋପି ପିନ୍ଧିଦେଲ? ଟୋପି ପିନ୍ଧିବା ଅପରାଧ ନୁହେଁ, ଟୋପି ପିନ୍ଧିବା ଅପରାଧ ନୁହେଁ। ଯେତେବେଳେ ନବୀନ ପଟ୍ଟନାୟକ ଟୋପି ପିନ୍ଧିଲେ, ଏଇ କିଛି so called third grade influencer ମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରୁଛନ୍ତି ଯେ ନବୀନ ବାବୁ କାହିଁକି ଟୋପି ପିନ୍ଧିଲେ, ନବୀନ ବାବୁ କାହିଁକି ଇଫତାର ପାର୍ଟିରେ ଯୋଗ ଦେଲେ। ନବୀନ ବାବୁ ସେକୁଲାର ପଲିଟିକ୍ସ କରନ୍ତି ଆଉ ସେକୁଲାର ସବୁ ଧର୍ମକୁ ସମ୍ମାନ ଦିଅନ୍ତି। କାହିଁ ନରେନ୍ଦ୍ର ମୋଦିଙ୍କୁ ତ ପ୍ରଶ୍ନ ପଚାରି ପାରୁନା ଯେ ନୀତିଶ କୁମାରକୁ ତମେ କାହିଁକି କୋଳରେ ବସେଇଛ, କାହିଁକି ତମେ ଅଜିତ ପାୱାରକୁ କୋଳରେ ବସେଇଛ, କାହିଁକି ତମେ ସିନ୍ଦେକୁ କୋଳରେ ବସେଇଛ, କାହିଁକି ତମେ ଆମର ଅଭିନେତା କମ୍ ନେତା ଅଧିକ ଚିରାଗ ପାସୱାନକୁ କୋଳରେ ବସେଇଛ, କାହିଁକି ତମେ ନାଇଡୁଙ୍କୁ କୋଳରେ ବସେଇଛ? ସେମାନେ ତ ସେକୁଲାର ପଲିଟିକ୍ସ କରନ୍ତି ନା, ସେମାନେ ହିନ୍ଦୁତ୍ୱ ପଲିଟିକ୍ସରୁ ଆସିନାହାନ୍ତି, ସେମାନେ ସେକୁଲାର ପଲିଟିକ୍ସରୁ ଆସିଛନ୍ତି। ହଁ, ଅନ୍ତତଃ ପକ୍ଷରେ ଶିବସେନାର ମୁଖ୍ୟ ସିଏ କୋଉଠି ନା କୋଉଠି ବାଲା ସାହେବଙ୍କ ସହିତ ହିନ୍ଦୁତ୍ୱର ପଲିଟିକ୍ସ କରୁଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ସିଏ ସେକୁଲାର ପଲିଟିକ୍ସ କରିଛନ୍ତି। ତାପରେ ଶିବସେନାକୁ ଭାଙ୍ଗି ଦେଇଛନ୍ତି, ନିଜ ପାଖରେ ଶିବସେନାର ସବୁ ଜିନିଷ ରଖିଛନ୍ତି ଧୋକା ଦେଇକି। କିନ୍ତୁ ଯଦି 2025-26 ମସିହାରେ ଯଦି ନରେନ୍ଦ୍ର ମୋଦିଙ୍କଠୁ ଯେଉଁ ରାଜନୈତିକ ଦଳର ନେତାମାନଙ୍କର ନାଁ କହିଲି, ଆପଣ ନୀତିଶ କୁମାର କୁହନ୍ତୁ, ନାଇଡୁ ବାବୁ କୁହନ୍ତୁ, ଅଜିତ ପାୱାର କୁହନ୍ତୁ, ଆମର ଚିରାଗ ପାସୱାନ କୁହନ୍ତୁ, ନିଜର ସମର୍ଥକକୁ ଛଡ଼େଇ ନେଇ ଯାଆନ୍ତି, ପ୍ରକୃତରେ ଏଇ ସନାତନୀ ଭାଇମାନେ, ଯେଉଁ ସନାତନ ଧର୍ମର ରକ୍ଷକମାନେ, ଯେଉଁମାନେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ସାଜିଛନ୍ତି, ସେମାନେ ତାଙ୍କୁ ଦୋଷ ଦେବେନି ତ? କାହିଁକି ନା ଆଜ୍ଞା ସେମାନେ ସେକୁଲାର ପଲିଟିକ୍ସ କରନ୍ତି, ସେମାନେ ଯାଇକି ଟୋପି ପିନ୍ଧନ୍ତି, ସେମାନେ ୱକ୍ଫ ବୋର୍ଡ଼କୁ ସପୋର୍ଟ କରୁଛନ୍ତି। ମୁଁ ତ ସେ ସମ୍ପର୍କରେ କିଛି କହିନାହିଁ, ଆପଣମାନେ ମୋତେ ବଦନାମ କରୁଛନ୍ତି। କିନ୍ତୁ ମୋ ମନରେ ସବୁ ଧର୍ମକୁ ତ ସମ୍ମାନ ରହିଛି। ମୁଁ ବଗିଚାରେ ଗୋଟିଏ ଫୁଲରେ, ଗୋଟିଏ ପ୍ରକାରର ଫୁଲରେ କେବେ ତ ଆଜ୍ଞା ଖୁସି ହେଇପାରିବିନି। ବଗିଚାରେ ବିଭିନ୍ନ ଫୁଲ ରହିଲେ ମୋତେ ଅତ୍ୟନ୍ତ ଆନନ୍ଦିତ କରିବ। ସେମିତି ଆମ ଭାରତବର୍ଷ ହେଉଛି ଗୋଟେ ବଗିଚା, ଯେଉଁ ବଗିଚାରେ ବିଭିନ୍ନ ଧର୍ମର ଲୋକେ ବସବାସ କରୁଛନ୍ତି, ଶାନ୍ତିରେ ରହୁଛନ୍ତି। କିନ୍ତୁ ଅଶାନ୍ତିର ବାତାବରଣ ତିଆରି କରୁଛନ୍ତି ଏଇଭଳି କିଛି ଥାର୍ଡ଼ ଗ୍ରେଡ୍ ଇନଫ୍ଲୁଏନ୍ସର। ତାଙ୍କର ବସ୍ ହେଲେ ସୋସିଆଲ ଠକ ପ୍ରକାଶ, ଯିଏ ଦିନେ ଜଣେ ମହିଳାକୁ ଅସମ୍ମାନିତ କରିକି ଜେଲ୍ ଯାଇଥିଲା। ଆଜି ଏମାନେ ପ୍ରଶ୍ନ ଉଠାଉଛନ୍ତି ଜୟଦେବ ଲେଙ୍କା ମହିଳାମାନଙ୍କୁ ଅସମ୍ମାନିତ କରୁଛି ଗୁଣ୍ଡା ପଠେଇକି ବୋଲି ପ୍ରଚାର କରୁଛନ୍ତି। ମୋର ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି ସେ ଭିଡ଼ିଓରୁ, ସେମାନେ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ କାହିଁକି ଭାବୁନାହାନ୍ତି, ସେ ମହିଳା ଜଣକ ମୋ ନାଁରେ ଏଫଆଇଆର୍ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି? କ'ଣ ପାଇଁ ଦେଇନାହାନ୍ତି? କେଉଁ ସ୍ୱାର୍ଥରେ ଦେଇନାହାନ୍ତି? ଏଫଆଇଆର୍ ଦେଇଦେଲେ ବି ତାଙ୍କର କ'ଣ କ୍ଷତି ହେବ ଯେ ସେ ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇନାହାନ୍ତି? କ'ଣ ଏଫଆଇଆର୍ ଦେଇଦେଲେ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ କି ଯେ ସେ ମିଛ ଆରୋପ ଲଗେଇଛନ୍ତି? ଭାବନ୍ତୁ ଥରେ, ବିଚାର କରନ୍ତୁ। ହିମାଂଶୁ ଶେଖର ସାହୁକୁ ଭୋଟ ଦେବା ବନ୍ଦ କରନ୍ତୁ, ହିମାଂଶୁ ଶେଖର ସାହୁକୁ ସପୋର୍ଟ ଦେବା ବନ୍ଦ କରନ୍ତୁ। ଯେ ଯେଉଁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ, ଯେଉଁ କିଛି ପାଦଚଟା ୟୁଟ୍ୟୁବର ମାନେ, ସୋ କଲ୍ଡ ସନାତନ ଧର୍ମକୁ ରକ୍ଷା କରୁଥିବା ଲୋକ, କିନ୍ତୁ ସନାତନ ଧର୍ମର ଲୋକମାନଙ୍କୁ ଶୋଧୁଥିବା ବ୍ୟକ୍ତି ବିଶେଷ, ମା ଭଉଣୀ ନେଇକି ଗାଳି କରୁଥିବା ବ୍ୟକ୍ତି ବିଶେଷ, ସମାଜରେ ମିଛ ଭିଡ଼ିଓ ପ୍ରସାରିତ କରୁଥିବା ବ୍ୟକ୍ତି, ସେମାନଙ୍କୁ ମୁଁ ଆଜି ଅନୁରୋଧ କରିବି, ଆପଣ ହିମାଂଶୁ ଶେଖର ସାହୁଙ୍କୁ ଜବାବ ମାଗନ୍ତୁ ଯେ ଭାଇ, ଆପଣ କାହିଁକି ବଦଳିଗଲେ? ନମସ୍କାର।